ବ୍ରହ୍ମକୁମାରୀଙ୍କ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ଆଜି ଗୋଡି ପୋଖରୀଠାରେ ଅବସ୍ଥିତ ବ୍ରହ୍ମକୁମାରୀ ସେବାକେନ୍ଦ୍ର ପରିସରରେ ଏହାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କ ସଭାପତିତ୍ୱରେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଇଅଛି। ଅତିଥି ଭାବରେ ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କବିତା କର ଏବଂ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟର ସମ୍ପାଦକ ଶ୍ରୀ ସୁଧୀର କୁମାର ମାନସିଂହ ଯୋଗଦାନ କରି ନିଶା ସେବନର ଅପକାରିତା ବିଷୟରେ ବୁଝାଇଥିଲେ। ବ୍ରହ୍ମା କୁମାରୀ ରମା ଭଉଣୀ ନିଶା ତ୍ୟାଗ କରିବା ପାଇଁ ରାଜଯୋଗର ଅଭ୍ୟାସ କରାଇଥିଲେ। ବ୍ରହ୍ମା କୁମାର ଜୟକୃଷ୍ଣ ଭାଇ ତମାଖୁ ବର୍ଜନର ଶପଥ ପାଠ କରାଇଥିଲେ। ବିଭିନ୍ନ ଗ୍ରାମରେ ବୁଲିବାକୁ ଘରୁ ବାହାରିଥିଲେ 11 ଜଣ। ସେଥିମଧ୍ୟରୁ 8 ଜଣଙ୍କୁ ଛାଡ଼ିଦେଲେ ମିଳୁନାହିଁ 3 ଜଣଙ୍କ ପତ୍ତା। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ରୋଡ଼ସ୍ଥିତ ଉମାପଦା ଗ୍ରାମର ବିଜେପି ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନାଙ୍କ ପରିବାରର। ନିଜେ ଇତିଶ୍ରୀ ଜେନାଙ୍କ ସହିତ ବଡ଼ ଭାଇ ଏବଂ ଭାଉଜଙ୍କର କିଛି ପତ୍ତା ମିଳୁନାହିଁ। ଇତିଶ୍ରୀଙ୍କ ସହିତ ତାଙ୍କ ଦୁଇ ଭାଇ, ଦୁଇ ଭଉଣୀ, ଏମିତି ସର୍ବମୋଟ 11 ଜଣ ବୁଲିବାକୁ ଯାଇଥିଲେ ଗ୍ୟାଙ୍ଗଟକର। ଏଥର ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ 1000 ବସ୍। ଚଳିତ ବର୍ଷର ରଥଯାତ୍ରା ପାଇଁ ପୁରୀକୁ ପ୍ରାୟ 1000 ଘରୋଇ ବସ୍ ଗଡ଼ିବ ବୋଲି ରାଜ୍ୟ ପରିବହନ କମିଶନର ସୂଚନା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଏକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଛି। ପରିବହନ କମିଶନରଙ୍କ ଅନୁଯାୟୀ ପୁରୀର ତାଳବଣିଆ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଚର୍ଚ୍ଚିତ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ପରିବାର ସହ ବିହାରର ପାଟନା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବୈଭବ। ଆଇପିଏଲରେ ବୈଭବଙ୍କ ଚମତ୍କାର ପ୍ରଦର୍ଶନ ପରେ ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପୂରା ଦେଶ ବୈଭବଙ୍କ କ୍ରିକେଟିଂ ସ୍କିଲ୍ ଉପରେ ଗର୍ବ କରେ ବୋଲି ଲେଖିଥିଲେ ମୋଦି। ପାଟନା ଏୟାରପୋର୍ଟରେ ପୁଣି ପାକିସ୍ତାନକୁ ଲାଗିବ ବଡ଼ ଝଟକା, ଏକାଠି ହେବେ ମୋଦି ଓ ଜିନପିଙ୍ଗ। ପାକିସ୍ତାନ ସହିତ ସାମ୍ପ୍ରତିକ ସାମରିକ ଉତ୍ତେଜନା ଏବଂ ପାକିସ୍ତାନକୁ ଚାଇନାର ସମର୍ଥନ ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ପାଇଁ ଏକ ନୂତନ ସୁଯୋଗ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରିଓରେ ଅନୁଷ୍ଠିତ ହେବାକୁ ଥିବା 17ତମ ବ୍ରିକ୍ସ ଶିଖର ସମ୍ମିଳନୀ ସମୟରେ ସାକ୍ଷାତ କରିପାରନ୍ତି। ଗତବର୍ଷ ରୁଷର କାଜାନ ସହରରେ ଅନୁଷ୍ଠିତ ବ୍ରିକ୍ସ ବୈଠକ ପରେ ଏହି ବୈଠକ।